ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋ ରାସ୍ତା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେ। ଆମେମାନେ ଭଲ୍ ଅଛୁ ଆଶା କରୁଛେ, ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଏଇଟା ଗୁରୁବାର ଦିନର ସକାଳର ଭିଡ଼ିଓ ଏ। ଆଉ ମୁଇଁ ଟିକେ ଲେଟ୍ ହେଇଗଲା ଆଜି ପୂଜା କରୁନ୍ କରୁନ୍, କାଁଜେ ମୁଇଁ 5:15 ଆଡ଼କେ ଉଠଲି। ଆଉ ଫାର୍ଷ୍ଟ ଟାଇମ୍ ଏ ଯେନ୍ଟାକି ଏତ୍କି ଲେଟ୍ରେ ମୁଇଁ ପୂଜାପୂଜି ମାନେ ଉଠିଛେଁ ଆଉ ପୂଜାପୂଜି ଷ୍ଟାର୍ଟ କରିଛେଁ। ଆଉ ମୁଇଁ ଏଇଟା ଝୁଟି ଝୁଟା କାଟିଦେଲି, ନିନିକେ ରେଡ଼ି କରିଦେଲି ସ୍କୁଲର ଲାଗି। ଆଉ ତାରପରେ ଏଇଟା ମୁଇଁ ପାନି ଟିକେ ବସେଇ ଦେଇଥିଲି ଆଉ ଝୁଟି ପକଉଥିଲି। ପାନିଟା ଫୁଟି ଯାଇଥିଲା ନ, ଏଇଟା ଗୁଡ଼ ଦେଇକିନା ଏଇଟା ଜତନି ଟିକେ ମୁଇଁ ଘାଣ୍ଟି ଦଉଛେଁ, ଅଟାର ଜତନି, ଯେନ୍ଟାକି ଆଜି ମଡ଼ାମୁଡ଼ି ଆଉ ନାଇଁ ବନଉନ, ସୁଆଁଲି ଟିକେ ବନାମା ଆଉ କ୍ଷୀରି ଟିକେ କର୍ମା ଆଉ ନୂଆ ଚାଉଳର କ୍ଷୀରି ଟିକେ କର୍ମା। ଆଉ ତାରପରେ ଝୁଟିଟା କାଟି ସାଇଲି ଆଉ ହେଟା ସବୁ ତ କରିଦେଲି। ଆଉ ଏଇଟା ଦେଖୁନ୍, ସୁନ୍ଦରଗଡ଼ ଯାଇଥିଲୁ, ହେନୁ ଆସିଲା ବେଲେ ନା ନାନୀ, ମଝିଆ ନାନୀ ଟିକେ ବେଗିରି ଏଇଟା ମୋତେ ନୂଆ ଚାଉଳ ଟିକେ ଦେଇଥିଲେ କ୍ଷୀରି ବନେଇ ପକାବ ବୋଲି। ଆଉ ବେଲେ ଏଇଟା ମୁଇଁ ଭୋଗ ଲଗାବାର୍ ଲାଗି କ୍ଷୀରି ଟିକେ ଏଇଟା ବନେଇ ଦଉଛେଁ। ଟିକେ ବନଉଛେଁ, ବେଶୀ ନାଇଁ ବନାବାର୍ ନ। ଆଉ ନୂଆ ଚାଉଳରେ ହେଥିର୍ଲାଗି ଭୋଗ ଟିକେ ଲଗେଇ ଦଉଁ। ନୂଆ ଚାଉଳ ଥି ହିଁ କରବାର୍ କଥା ମଗଶିର ଗୁରୁବାରକେ। ହେଲେ ଇନ ନାଇଁ ମିଲିଛେ ବେଲେ ନୁହେଁ ଇଏ କରେ। ଆଉ ତାରପରେ ଏଇଟା ମୁଇଁ କ୍ଷୀରି ବସେଇଦେଲି ଆଉ ଜତନିଟା ବି ଘାଣ୍ଟି ସାରିଦେଲି ଆଉ ପୂଜାପୂଜି ଲାଗି ରେଡ଼ି କଲି। ବେଲେ ଏଇଟା ମୁଇଁ ରାତି ଆଉ ଫୁଲ୍ ଫୁଲା ନାଇଁ ଗନ୍ଥିଥାଇ ଆଉ ମା'କେ ବି ନାଇଁ କହିଥାଇ ଯେ ଫୁଲ୍ ଫୁଲାକେ ଗନ୍ଥି ଦେବ ବୋଲି। ବେଲେ ଏଇଟା ମୁଇଁ ଫୁଲ୍ ଫୁଲାକେ ଗନ୍ଥି ଦେସି ଆଉ ସବୁ ଧୁଆ ଧୁଇ କରି ସବୁ ଥୁଇ ଦେଇଛେଁ କହୁନ୍ ତ। ଆଉ ଖାଲି ବସାବାରଟା ବାକି ଅଛେ। ମାଲାଟା ଗୁନ୍ଥି ଦେସି ଆଉ ମହାପ୍ରଭୁକେ ଧୁଇ ଧୁଆକିନା ପୁଛି ପୁଛାକିନା ସବୁ ଥୁଇଛେଁ। ଖାଲି ମାଲାଟା ଗୁନ୍ଥି ଦେବି ଆଉ ସେନୁ ମା'ଙ୍କର ପୂଜା କରବାର୍ ଲାଗି ବସ୍ମା। ଆଉ ତାର୍ ଉତାରୁ ଆଉ ବୁତା କାମ୍ ମାନେ କର୍ମା। ମୋର୍ ଗୋଡ଼୍ ମାନେ ଚିଅଉଛେ ଥଣ୍ଡା ଲାଗି କାଣା ଯେ କିଏ ଜାନିଛେ। ବେଲେ ମୁଇଁ ହେଥିର୍ ଲାଗି ବୋଲି ଆଜି ଟିକେ ଲେଟ୍ରେ ଉଠ୍ଲି, ନହେଲେ ଏତ୍କି ବେଲ୍କେ ବହୁତ କିଛି ସବୁ ସରିଯାଇଥିସି ନ। ହେଲେ ଆଜିକା ଫାର୍ଷ୍ଟ ଟାଇମ୍ ଯେନ୍ଟାକି ଏତ୍କି ଲେଟ୍ ହେଇଗଲାନ। ଇ ଲୋକକେ ବି ଭଲ୍ ନାଇଁ ଲାଗ୍ବାର୍ ଏତ୍କି ଲେଟ୍ ହେଇଗଲାନ ବୋଲିକିନା। ଆଉ ଦେଖୁନ୍, ମୁଇଁ ଫୁଲ୍ଟା ଗନ୍ଥି ଦଉଛେଁ। ଆଉ ଆମେ ମାଲି ଛୁଆ ଆଉଁ, ମାଲି ଜାତି ଆଉଁ, ବେଲେ ଆମ୍କେ ଫୁଲ୍ ଗନ୍ଥବାର୍ ଲାଗି ନା ବହୁତ ସଉକ୍ ଲାଗ୍ସି। ଆଉ ଇଥି ଆମର୍ ଗୁଟେ ମାନେ ଅଲଗା ଇଏ ଅଛେ ଯେ ଫୁଲ୍ ଗନ୍ଥମୁ, ଫୁଲ୍ ତୁଲ୍ମୁ, ଚାଷ୍ କରବାର୍ ହେଟା ଗୁଟେ ଅଲଗା ଆମର୍ ଇଏ ଅଛେ। ଆଉ ଫୁଲ୍ ଫୁଲା ଗନ୍ଥି ସାଇଲି। ତାପରେ ଏଇଟା ଦେଖୁନ୍, ମା'ଙ୍କର୍ ପୂଜା ବି ବସେଇଦେଲିନ। ଏଇଟା ବାଲ ଭୋଗ ଟିକେ ଲଗେଇ ଦଉଛେଁ, ଯେନ୍ଟାକି କଦେଲ୍, ସାନ୍ତରା, ସେଓ ଥିଲା, କାକେର୍ କୁକୁରା, ଏଇଟାକେ ଭୋଗ ଲଗେଇ ଦଉଛେଁ। ଆଉ ତାର୍ ପରେ ଆମେ ପୂଜାପୂଜି ସରିଲା ପରେ କିନି ବନାମା ସୁଆଁଲିଟା ଆଉ ସେ କ୍ଷୀରିଟା ପଛେକା ଭୋଗ ଲଗାମା। ଆଉ ପୂଜା ଟିକେ ନା ଟିକେ ଧୀରେ ସୁସ୍ଥେ ନାଇଁ କଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ପୂଜା କର୍ବାର୍ ଲାଗି ଟିକେ ଟାଇମ୍ ନେସି କହୁନ୍ ତ। ମତେ ପୂଜା କର୍ବାର୍ ଲାଗି ପୁରା ଘଣ୍ଟାଟେ ପାଖ୍କେ ଲାଗିଯାଏସି ନ। ହେଲେ ସେ ଭଲ୍ସେ ପୂଜା ପାଠ୍ କଲେ ଧୀରେ ସୁସ୍ଥେ ମତେ ଠିକ୍ ଲାଗ୍ସି। ବେଲେ ଦେଖୁନ୍, ପୂଜାପୂଜି କରି ସାର୍ଲି, ମା' କେଡ଼େ ସୁନ୍ଦର୍ ଦିଶୁଛନ୍ ଯେ ମତେ ନା ଏନ୍ତା ଲାଗ୍ସି ଯେ ମୁଇଁ ଧରିକି ତାଙ୍କର୍ ସାଙ୍ଗେ ଲାଡ଼ କରତି ଭଲିଆ ଲାଗ୍ସି। ସତ୍ କଥା କହିଲେ ଫୁଲ୍ ଫୁଲା ଏତେ ସୁନ୍ଦର୍ ମଖେଇ ମୁଖା ଦେଇଥିଲେ ନା, ମତେ ସବୁ ମହାପ୍ରଭୁ କିନି ଧରିଥିତି ଆଉ ଲାଡ଼ କରତି ବାଗି ଲାଗ୍ସି କହୁନ୍ ତ। ଆଉ ତାର୍ ପରେ ଦେଖୁନ୍, ଇଟା ପୂଜାପୂଜି ସାରିଲି ଆଉ ଇଟା ସୁଆଁଲିଟାକେ ବନେଇ ଦେଇଥିଲି, ବନାବା ଲାଗି ଷ୍ଟାର୍ଟ କଲି। ଆଉ ନା ବହୁତ ସୁନ୍ଦର ହେଇଥିଲା ଜତନିଟା। ଆଉ ଅଟାର ନା ସୁଆଁଲି ବନାବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ମୁଇଁ ଛାନି ଛୁନା ଦଉଛେଁ। ତାର୍ ପରେ କ୍ଷୀରିଟା ତ ହେଇଯାଇଛେ। ଇଟା ସରିଲା ପରେ ରନ୍ଧାବଢ଼ା ଫେର୍ କରବାର୍ ଅଛେ। ବେଲେ ପରିବା ଭିତରେ ଆଜି କିନି ହେଇ ହେଇଟା କେତେ ତରକାରୀ ଆମ୍ବିଲ୍ କର୍ମା, ବେଲେ ଆଜି ଅଲଗା କିଛି କର୍ମା। ହେଲେ ମା' ଇଟା ଯାଇଥିଲେ, ମା'କେ ଘିନି ଆନବାର୍ ଲାଗି କହିଲି। ମା' ଯାଇଥିଲେ, ଏଇଟା ସୁର୍ଷୋ ଶାଗ୍ ଆଉ ଭାଜି ଶାଗ୍ ଆଣିଥିଲେ ଆଉ ଫୁଲକୁବି ଆଉ ବିନ୍ସ ଆଣିଥିଲେ, ଯେନ୍ଟାକି ଆଜି ଫୁଲକୁବି, ବିନ୍ସ ଆଉ ଆଲୁ କରି ଭଜା କର୍ମା ଆଉ ଶାଗ୍ ରାନ୍ଧମା ଆଉ କଢ଼ି ବନାମା। ଆଉ ହେଇ ହେଇ ଜିନିଷ୍ଟା ହେଲେ ଆମେମାନେ ତ ଖାବାର୍ ଲାଗି ବିରକ୍ତ ହେସୁଁ, ଆଉ ଭଗବାନକେ କେନ୍ତା ହେଇ ହେଇଟା ହେଲେ ଦେମା କେଁ ନାଇଁ କେଁ? ଯେତ୍କି ଦେଇଛନ୍ ତାଙ୍କର୍ ହିଁ ଦାନ୍ ଏ। ବେଲେ ମା' କଟା ବଛା କରିଦଉଥିଲେ, ବେଲେ ମୁଇଁ ଟିକେ ଫୁର୍ସତ୍ରେ ଥିଲି। ବେଲେ ମୁଇଁ କହିଲି କପଡ଼ାଟା ଶୁଖେଇ ଦେସି କହିଲି, କାଁଜେ ବେଲେ ଛୋଟ୍ ଦିନେ ଜଲ୍ଦି ବେଲ୍ ବୁଡ଼ି ଯାଉଛେ। ଆଉ ଆମର୍ ଇନେ ନା ଖରା ନାଇଁ ବାଜେ ଭଲ୍ କରି, କାଁଜେ ବେଲେ ସବୁଆଡ଼େ ବିଲ୍ଡିଂ ମାନେ ଛେକି ଦେଇଛେ। ବେଲେ ସେଥିର୍ଲାଗି ମୁଇଁ କପଡ଼ାଟା ଶୁଖେଇଦେଲି। ଆଉ ତାର୍ପରେ ଏଇଟା କଢ଼ି ବନାବାର୍ ଲାଗି ଦେଖୁନ୍, ଏଇଟା ମୁଇଁ ବେସନ୍ କେ ଗୁଲି ଦଉଛେଁ ତାର୍ ପକୋଡ଼ା ବନାବାର୍ ଲାଗି। ଆଉ କଢ଼ି ନା ବହୁତ ଭଲ୍ ଲାଗ୍ସି। ଆଉ ଇଥିର୍ ରେସିପି ନା ମୁଇଁ ଦେଇଛେଁ ଦୁଇଥର କେତେ ଦିଆ ହେଇଛେ। ଆପଣମାନେ ଚାହିଁବେ ବେଲେ ମୋର୍ ବ୍ଲଗ୍ରେ ଯାଇକିନା ଫାଷ୍ଟ ଆଡ଼କେ ଦେଖିପାରବେ କେତେ ନମ୍ବର ବ୍ଲଗ୍ ଏ ଯେ ତ ଦେଖିଲେ ମୁଇଁ କହିପାରମି। ଆଉ ଦେଇଛେ ମୁଇଁ। ତାର୍ ପରେ ଏଇଟା ଦେଖୁନ୍, ପକଡ଼ିଟା ମାନେ ଛାନି ଦଉଛେଁ ଭଲସେ ଫେଟି ଫୁଟାକିନା। ତାର୍ ପରେ ଆମେ ଭାତ ଆଉ ଦାଏଲ୍ ତ ବସେଇ ଦେଇଛେଁ ଆଉ ବହୁତ ହେଲାନ ସରି। ଆଉ ଏଛେନ୍ ନା ଗୁଟେ ଆଡ଼େ ଭାତ, ଗୁଟେ ଆଡ଼େ ଦାଏଲ୍, ଗୁଟେ ଆଡ଼େ ଏନ୍ତା ମାନେ ଦୁଇଟା ଦୁହି ଆଡ଼େ ଦୁହି ଆଡ଼େ କରି କରିକିନା ନା ଜଲ୍ଦି କରି ସାରବାର୍ ଅଛେ। ବେଲେ ମା ଆଲୁ ଇଟା ଝୁନଗା, ସରି, ବିନ୍ସ ଆଉ ଫୁଲକୁବିଟାକେ କାଟିଦେଲେ। ଆଉ ଆଲୁଟା ମା ଛିଲିକେ ଯେ ଟିକେ ନାଇଁ ଜାନସନ୍ ବେଲେ ମୁଇଁ ପନଖିତି କେତେ ଛିଲବେ ବେଲେ ମୁଇଁ ହେଥିର୍ଲାଗି ଇଟା ଆଲୁକେ ଛିଲି ଦଉଛେଁ। ଆଉ ଏଇଟା ଦେଖୁନ୍, ଗୁଟେ ଆଡ଼େ ଭାତ ଆଉ ଦାଏଲ୍ ହେଇ ସାରିଲା ପରେ ଏଇଟା ଝୁନଗା, ସରି, ବିନ୍ସ ଆଉ ଆଲୁ ଆଉ ଫୁଲକୁବିକେ ମୁଇଁ ଏଇଟା ଭାଜି ଦଉଛେଁ ଗୁଟେ ଆଡ଼େ, ଆଉ ଗୁଟେ ଆଡ଼େ ଶାଗ୍ ବସିଛେ। ଆଉ କଢ଼ିଟା ନୁହେଁ କରେନ କହୁନ୍ ତ। ଆଉ ଆମର୍ ହେଇଗଲା ଦେଖୁନ୍ ଭଜା, ଆଉ ଇଆଡ଼େ ଏଛିନି ହେଇଗଲାନ ଦେଖୁନ୍ କଢ଼ିଟା ଏଇଟା। ଆଉ କଢ଼ି ବି ରେଡ଼ି ହେଇଗଲାନ, ମାନେ 11:30 ବଜକେ, 11:30 ନାଇଁ ହେଇଥିଲାନ, ଆଉ ସବୁ ରେଡ଼ି ହେଇଗଲା କହୁନ୍ ତ। 11:15 ଆଡ଼କେ ସବୁ ରେଡ଼ି ହେଇଯାଇଥିଲାନ। ଆଉ ଦେଖୁନ୍, ଆମର୍ ସବୁ ରେଡ଼ି ହେଇଗଲା। ଏଇଟା ଦାଏଲ୍, ଭଜା, ଶାଗ୍, କଢ଼ି, ଭାତ ସବୁ ରେଡ଼ି ହେଇଗଲା। ତାପରେ ଫେର୍ ଭୋଗ ଲଗାମା ଭଗବାନଙ୍କର ପାଖେ, ମାଙ୍କର ପାଖେ। ଏଇଟା ଭୋଗ ଭୁଗା ଅନ୍ନ ଭୋଗଟା ଲଗେଇଦେମା। ଆଉ ଅନ୍ନ ଭୋଗ ଲଗେଇ ସାରିଲା ପରେ ମୁଇଁ ଗୁରୁବାର ଦିନଟା ନା ଅଟକିଥିସି, ନିନି ଆସ୍ବା ସ୍କୁଲନୁ ହେଲେ ଏକା ସାଙ୍ଗେ ସମସ୍ତେ ଖାଇମୁ ବୋଲିକିନା। ଆଉ ଏଇଟା ମା'ଙ୍କେ ଧୂପ ଧୂପା ସବୁ ଦେଇଦେଲି। ଆଉ ସେ ଘିନୁଆ ଗୋଟେ ଧୂପ ମିଲୁଛେ, ସେଟା ମାନେ ଲଗାଲି ଯେ କେନ୍ତା ହେଲା ଯେ ଏଥରଟା କିନା ଭଲ୍ ନାଇଁ ଜଲବାର୍ କହୁନ୍ ତ। ପୁରା କେତେ ବେଲ୍ ଯାକର୍ ଜଲାଲେ ଯାକର୍ ଜଲୁଛେ। ଆଉ ମୁଇଁ ବେଶୀ
ନାନୀ ଦେଇଛନ୍ ସିଝା ମଡ଼ା। ମତେ ବହୁତ ଭଲ୍ ଲାଗ୍ସି ମଡ଼ାଟା। ବାକି ନୂଆ ଚାଉଲ୍ ନୁହେଁ ଆସେ କହିଲେ ବେଲେ କିନି ଦୁକାନେ ମୁଇଁ ନାଇଁ ଆନବାର୍ ନୁ ଆଉ ନାଇଁ ବନାବାର୍। ହେଲେ ମତେ ବହୁତ ଭଲ୍ ଲାଗ୍ସି, ଦିନେ ବନାମି। ଆର ପାଲିକେ ଯଦି ନୂଆ ଚାଉଲ୍ ଆସିଥିବା ନ ବେଲେ କିନି ମୁଇଁ ବନାମି। ଦୁଇଟା ଦୁକାନେ ପଚରାଲି ନୂଆ ଚାଉଲ୍ ଆସିଛେ କାଁ ବୋଲି ଯେ ନୁହେଁ ଆସେ କହିଲେ ବେଲେ ଆଉ ନାଇଁ ବନେଇନ ମୁଇଁ। ଆଉ ନାନୀ ବନେଇଛନ୍, ପୁରା ବହୁତ ବଢ଼ିଆ ଲାଗୁଛେ।
ତାର୍ ପରେ ନିନି ଆସ୍ଲା ଆଉ ନିନି ଆଜ୍ଞା ସବେ ଗଧା ବୁଡ଼ା କଲେ। ଆଉ ଏଇଟା ଖାନା ପିନା କରୁଛୁଁ। ଆଉ ମୁଇଁ ବେଶୀ କିଛି ଭିଡ଼ିଓ ନାଇଁ କରି, ଭିଡ଼ିଓଟା ଏତ୍କି ନ ହିଁ କରିଥିଲି। ଆଉ ଆପଣମାନେ ଭିଡ଼ିଓ ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲି। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓଟେ ନେଇକିନା ଫେର୍ ଆସ୍ମି। ଇନେ ଏଣ୍ଡ କରୁଛେ, ବାଏ।